କୁଣ୍ଢେଇ ପଞ୍ଚାୟତର ବାଜପୁର ଗ୍ରାମରେ ଦୁଇ ଜଣଙ୍କ ଠାରେ କରୋନା ଲକ୍ଷଣ ଦେଖାଦେଇଥିବାରୁ ଜନସାଧାରଣଙ୍କ ହିତଦୃଷ୍ଟିରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ପଦବୀକୁ ଉପଯୋଗ କରି କୁଣ୍ଢେଇ ପଞ୍ଚାୟତର ସରପଞ୍ଚ ଶୁଭ୍ରଜିତ ମଲ୍ଲ ନିଜ ପଞ୍ଚାୟତର ବାଜପୁର ମୌଜାର 9 ଗୋଟି ୱାର୍ଡକୁ 20 ତାରିଖ ସନ୍ଧ୍ୟା ୬ ଘଟିକା ଠାରୁ 23 ତାରିଖ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି।
ମହାମାରୀ କରୋନା ପାଇଁ ଆମ୍ଭ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ପଜିଟିଭ୍ କେସ୍ ବାହାରି ନଥିଲା। ତ ଗତ 3 ଦିନ ତଳେ ପଞ୍ଚାୟତର ବାଜପୁର ରାଜସ୍ୱ ଗ୍ରାମରେ ଦୁଇଟି କରୋନା ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ତ ସେ 2 ଜଣ ପଜିଟିଭ୍ କେସ୍କୁ ଆମେ ଜଣଙ୍କୁ ପୁରୀ ପଠାଇଛୁ, ଆଉ ଜଣଙ୍କୁ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛୁ। ତ ସେ ଗାଁରେ ସଟଡାଉନର 72 ଘଣ୍ଟା ପାଇଁ ଆମେ ସଟଡାଉନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆସନ୍ତା ଗଲା ଗୁରୁବାର ଦିନ ସନ୍ଧ୍ୟା ୬ଟାରୁ ରବିବାର ଦିନ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ସଟଡାଉନର ବ୍ୟବସ୍ଥା କରୁଛୁ। ସମସ୍ତ ଜନସାଧାରଣ, ସମସ୍ତ ବିଜନେସ୍ ଯେଉଁମାନେ ବେପାରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ସେମାନେ ସରକାରଙ୍କର ଯେଉଁ କାର୍ଯ୍ୟ ଚାଲିଛି ତାକୁ ସମର୍ଥନ ଜଣାନ୍ତୁ। ଆଉ ମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ତ ପ୍ରତି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ସମସ୍ତଙ୍କୁ।